କଇଁଛ ଗସ୍‌କୁ ପୁରିଲା 100, ମ୍ୟୁଜିୟମରେ ଚାଲିବ ପାର୍ଟି। କାନାଡାର ହାଲିଫାକ୍ସ ସ୍ଥିତ Nova Scotia Museum of Natural ହିଷ୍ଟ୍ରିରେ 1940 ମସିହାରୁ ରହି ଆସୁଥିବା କଇଁଛଟି 100 ବର୍ଷ ବୟସରେ ପାଦ ଦେଇଛି। କଇଁଛର ନାମ ହେଉଛି ଗସ୍। ଏହି କଇଁଛର ଜନ୍ମଦିନ ଅବସରରେ ଗତ ଶୁକ୍ରବାର, ଶନିବାର ଓ ଆଜି ଅର୍ଥାତ୍ ରବିବାର 3 ଦିନ ଧରି ପାର୍ଟିର ଆୟୋଜନ କରାଯାଇଛି। ଏନେଇ ମ୍ୟୁଜିୟମର ମ୍ୟାନେଜର ଜେଫ୍ ଗ୍ରେ କହିଛନ୍ତି, ମ୍ୟୁଜିୟମକୁ ଆସି ଗସ୍ର ଜନ୍ମଦିନ ପାଳନ କରିବା ଲୋକଙ୍କ ପାଇଁ ଏକ ସୁଯୋଗ। ଗସ୍ର ସମ୍ମାନରେ ମ୍ୟୁଜିୟମରେ ସ୍ୱତନ୍ତ୍ର କଇଁଛ ହସ୍ତଶିଳ୍ପ, ମ୍ୟୁଜିୟମ ଗସ୍ତ ଏବଂ ଜନ୍ମଦିନ କପ୍ କେକ୍ ଆଦି କାର୍ଯ୍ୟକ୍ରମ ରହିଛି। ଗସ୍ ଫ୍ଲୋରିଡାର ସିଲଭର ସ୍ପ୍ରିଙ୍ଗ ସ୍ଥିତ ରୋସ୍ ଆଲେନ୍ ରେପ୍ଟାଇଲ୍ସ ଇନଷ୍ଟିଚ୍ୟୁଟ୍ର ଜନ୍ମ ହୋଇ ବଡ଼ ହୋଇଥିଲା। ନୋଭା ସ୍କଟିଆ ମ୍ୟୁଜିୟମର ନିର୍ଦ୍ଦେଶକ ଡନ୍ କ୍ରାଉଡିସ୍ ଗସ୍କୁ 5 ଡଲାରରେ କିଣି 1942 ମସିହାରେ କାନାଡା ଆଣିଥିଲେ। ନୂଆ ଲୋକଙ୍କୁ ଭେଟିବାକୁ ଗସ୍ ଭଲ ପାଏ। କୋଳି, ଲେଟ୍ୟୁସ୍ ଓ କଦଳୀ ତାର ପ୍ରିୟ ଖାଦ୍ୟ। ଗୋଫର ପ୍ରଜାତିର ଏହି କଇଁଛର ଜୀବନକାଳ ଜଙ୍ଗଲରେ 40ରୁ 80 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ଗସ୍ ଆଉ କେତେଦିନ ବଞ୍ଚିବ ତାହା କହିବା ମୁସ୍କିଲ। କିନ୍ତୁ ଯେପର୍ଯ୍ୟନ୍ତ ସେ ବଞ୍ଚିବ, ତା ସହ ପ୍ରତିଦିନ ପର୍ବ ଭଳି ପାଳନ କରିବାକୁ ମ୍ୟୁଜିୟମ କର୍ମଚାରୀମାନେ ପ୍ରୟାସ କରୁଛନ୍ତି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।